ବ୍ରହ୍ମପୁର ସ୍ଥିତ ସୃଷ୍ଟି ବିଜ୍ଞାନ ବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଆଇନଜୀବୀ ରାଜେଶ ମୋହନ ପଟ୍ଟନାୟକ, ମୁଖ୍ୟ ନିର୍ଦ୍ଦେଶକ ଅନୁପ କୁମାର ପାଢ଼ୀ, ଅଧ୍ୟକ୍ଷ କେଦାରନାଥ ମିଶ୍ର, ଅନ୍ୟାନ୍ୟ ସମ୍ମାନୀୟ ଅଧ୍ୟାପକ ସନ୍ତୋଷ ମହାନ୍ତି, ଅଶୋକ କୁମାର ସାହୁ, ରଞ୍ଜିତ କୁମାର ଦାସ, ମିହିର କୁମାର ପଟ୍ଟନାୟକ ସମସ୍ତଙ୍କ ସହଯୋଗରେ ଯୁକ୍ତ 2 ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମର ଶେଷରେ ଉଦୟନାଥ ଗୌଡ଼ ଓ ରାମକୃଷ୍ଣ ପାଢ଼ୀ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ଖୁଟବାଇଠାରେ ଜଣେ ଜନଜାତିର ନବମ ଶ୍ରେଣୀ ଛାତ୍ରଙ୍କୁ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମାଡ଼ ମାରି ଆହତ କରିଥିବା ଜଣାପଡ଼ିଛି। ସରକାର ସମସ୍ତ ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଥିବା ସତ୍ତ୍ୱେ ଦଣ୍ଡମୁକ୍ତ ଅଞ୍ଚଳ ବିଦ୍ୟାଳୟ ପରିସରରେ ଶିକ୍ଷକ ଛାତ୍ରଙ୍କୁ ପିଟିବାରୁ ଛାତ୍ରଙ୍କ ହାତ ପାପୁଲିଟି ଆଜିକି 15 ଦିନ ହେବ ଫୁଲି ରହିଛି। ପିଟିଥିବା ଶିକ୍ଷକ ଜଣକ ପ୍ରଧାନ ଶିକ୍ଷକଙ୍କୁ ଅନ୍ଧାରରେ ରଖି ଆହତ ଛାତ୍ରଙ୍କୁ ସ୍ଥାନୀୟ ଘରୋଇ ଚିକିତ୍ସା କରୁଥିବା ବିଷୟରେ ପ୍ରଧାନ ଶିକ୍ଷକ କିଛିଦିନ ପରେ ଜାଣିବାରୁ ଶିକ୍ଷକଙ୍କୁ ତାଗିଦ କରିବାରୁ ସେ ଚିକିତ୍ସା ପାଇଁ ଡାକ୍ତରଖାନା ନେଇଥିଲେ। ଘଟଣାରୁ ପ୍ରକାଶ, ପାପଡ଼ାହାଣ୍ଡି ବ୍ଲକ ନାକଟିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମିଞ୍ଜା ଗ୍ରାମର ଖଗପତି ଜାନିଙ୍କ ପୁଅ ମନୁ ଜାନି ଚଳିତ ବର୍ଷ ଜୁଲାଇ ମାସ 11 ତାରିଖରେ ସରକାରୀ ଉଚ୍ଚ ବିଦ୍ୟାଳୟ ଖୁଟବାଇଠାରେ ନବମ ଶ୍ରେଣୀରେ ନାମ ଲେଖାଇଥିଲେ। ତାଙ୍କ ରୋଲ ନମ୍ବର 71। ବିଦ୍ୟାଳୟରେ ଥିବା ହଷ୍ଟେଲରେ ରହୁଥିବା ବେଳେ ସେ ଜୁଲାଇ ମାସରେ ମୋଟ 6 ଦିନ ଏବଂ ଅଗଷ୍ଟ ମାସରେ 21 ତାରିଖ ସୁଦ୍ଧା 9 ଦିନ ବିଦ୍ୟାଳୟରେ ଉପସ୍ଥିତ ରହିଥିବା ଜଣାପଡ଼ିଛି। ତାଙ୍କୁ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ବିଷ୍ଣୁଚରଣ ମୁନ୍ନା 15 ଦିନ ପୂର୍ବରୁ ବିଦ୍ୟାଳୟ ପରିସରରେ ମାଡ଼ ମାରିବାରୁ ଛାତ୍ରଙ୍କ ହାତ ପାପୁଲିଟି ଫୁଲିଯାଇଛି ଏବଂ ବ୍ୟଥା ହେଉଥିବା ବେଳେ ଶିକ୍ଷକ ମୁନା ଛାତ୍ରଙ୍କୁ ସ୍ଥାନୀୟ ଚିକିତ୍ସକଙ୍କ ନିକଟରେ ଚିକିତ୍ସା କରୁଥିବା ବେଳେ ଘଟଣାର କିଛିଦିନ ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି ବିଷୟରେ ଜାଣିବାକୁ ପାଇଥିଲେ ଏବଂ ଶିକ୍ଷକଙ୍କୁ ତାଗିଦ କରିବାରୁ ସେ ଛାତ୍ରଙ୍କୁ ଡାକ୍ତରଖାନା ନେଇଥିଲେ। ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ମୁନ୍ନା ଏହି ବିଦ୍ୟାଳୟରେ ଶିକ୍ଷକ ଭାବେ ଦୀର୍ଘ ବର୍ଷରୁ ରହିଥିବା ବେଳେ 26/12/2021ରୁ ଚଳିତ ବର୍ଷ ଜୁନ୍ ମାସ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଭାବେ ରହିଥିଲେ। ଏଥିସହ ଆଜି ପର୍ଯ୍ୟନ୍ତ ହଷ୍ଟେଲ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଏହି ଜନଜାତି ଛାତ୍ର ଜଣକ ବର୍ତ୍ତମାନ ହଷ୍ଟେଲରୁ କାହାର ଅନୁମତିରେ ବାହାରେ ରହୁଛନ୍ତି ଏବଂ କିପରି ଚିକିତ୍ସିତ ହେଉଛନ୍ତି ତାହା ତଦନ୍ତ ସାପେକ୍ଷ। ନୂତନ ପ୍ରଧାନ ଶିକ୍ଷକ ଆସି 3 ମାସ ହେବ, କିନ୍ତୁ ତାଙ୍କୁ ହଷ୍ଟେଲ ଦାୟିତ୍ୱ ଦେଇନଥିବା ଜଣାପଡ଼ିଛି। ଜିଲ୍ଲାରେ ବିଭିନ୍ନ ସମୟରେ ଜନଜାତି ଛାତ୍ରଛାତ୍ରୀଙ୍କ ଉପରେ ନିର୍ଯାତନା ଓ ଅତ୍ୟାଚାର ହେଉଥିବା ନଜିର ରହିଥିବା ବେଳେ ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା ରହିଛି। ଏହି ସମସ୍ତ ଘଟଣାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହିତ ଜିଲ୍ଲା ପ୍ରଶାସନ ସମସ୍ତ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି। ଦେଖାଯାଉ ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।